ହେଇଥିବ କହିପାରିବେ।
ହେଇଛି ଏଇ ଟାବଲେଟ୍ ଖାଇବେ, ଟାବଲେଟ୍ ବର୍ତ୍ତମାନ ଔଷଧ ବାହାରିଛି।
ଆଜ୍ଞା। ଔଷଧ ମେନ୍ କଥା ହେଲା ଔଷଧ ନାହିଁ। ଚାଇନା ଭଳିଆ ଲୋକ, କଥାରେ ଅଛି ଯେ ଭଗବାନ ବନେଇଲେ ଭାରତ ଏଇ ଯୋଉ କଣ ପୃଥିବୀ, ଆଉ ସବୁ ବନେଇଲା ଚାଇନା। ଚାଇନା ଭଳିଆ ଲୋକ ଫେଲ ମାରିଗଲା, ସର୍ବାଧିକ ଆକ୍ରାନ୍ତ ତା ଦେଶରେ, ଲୋକ ବି ମରିଗଲେ, ପଶୁ ପକ୍ଷୀଙ୍କୁ ଜିଅନ୍ତା ଜାଳିଦେଲା। ଆଉ ଗୋଟେ କଥା ମିଳେ, ଆପଣ ବିଶ୍ୱାସ କରିବେନି, ତାଙ୍କ ମାନେ ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟର ହାୟର ଗଭର୍ଣ୍ଣମେଣ୍ଟ ଯିଏ, ତାଙ୍କୁ ସେ ପରମିସନ ମାଗିଥିଲା କେତେ ଲୋକଙ୍କୁ ମାରିବା ପାଇଁ। ଆପଣ ଶୁଣିଥିବେ।
ହେଇଥିବ ବି ଆଜ୍ଞା, ଡିକ୍ଲାର ହଉନି।
ସେ କହିଲା ଔଷଧ ନାହିଁ, କିଛି ନାହିଁ,
ଉତ୍ତର କୋରିଆରେ ହେଇଛି।
ଉତ୍ତର କୋରିଆରେ।
ମୁଁ କେମିତି ତାକୁ କଣ କରିବି? ତାକୁ ମତେ ପରମିସନ ଦିଆଯାଉ, ମତେ ପରମିସନ ଗଭର୍ଣ୍ଣମେଣ୍ଟ ଦଉ, ମୁଁ ସେ ଯୋଉମାନେ ଆକ୍ରାନ୍ତ ହେଲେ ସେମାନଙ୍କୁ ମାରିବି।
ନାଇଁ, ଚାଇନା ବି କହୁଥିଲା, ଯୋଉମାନଙ୍କୁ ଆକ୍ରାନ୍ତ
କେତେ କଷ୍ଟ କରିବ। ତେଣୁ ଆମେ କାହିଁକି
ମାନେ ଆମେ ତ ଗାଈ ଛେଳି କି ଛେଳି ମେଣ୍ଢାକୁ ତ ମାରିବାକୁ ଆମକୁ ଦୟା ଲାଗୁଛି, ସେ ମଣିଷକୁ ମାରିବା ପାଇଁ ଚାହିଁବ ମାନେ କଣ ଏ ରୋଗଟା ଏତେ ଭୟାନକ, ସେଇଥିପାଇଁ ସେ ମାରିବା ପାଇଁ ଯାଉଛନ୍ତି।
କଣ୍ଟ୍ରୋଲ କରିହଉନି ଯେତେବେଳେ ସେ ବାଧ୍ୟ ହଉଛି ଆଉ।
ଆଜ୍ଞା।
ଉତ୍ତର କୋରିଆ ଆମର ଡାଇରେକ୍ଟ କହୁଥିଲା ସବୁ ଲାଇନ୍ ହେଇକି ଠିଆ ହବ, 20 ଘଣ୍ଟା ମାରିଦେବି।
ମାରିଦେବିନି, ସବୁ କରୁଛନ୍ତି କିନ୍ତୁ ହାଲା ଚୁଲା ହଉଛି।
ହେଇପାରେ ବି ଆଜ୍ଞା, ହଁ ଠିକ କହୁଛନ୍ତି।
ହେଇଥିବନି, ହଁ।
କାରଣ ମାନବ ଅଧିକାର ଗୋଟେ ଅଛି ହେଲା, ଯଦି ସେଇଟା ଅଧିକ ପରିମାଣ ଲୋକଙ୍କୁ ମାରିଦିଏ ସରକାର, ମାନବ ଅଧିକାର ଉଲ୍ଲଂଘନ ହେଇଯିବ। ସେଥିରେ ସବୁ ଦେଶ WHO ସବୁ ଯାଇକି ମାଡ଼ି ବସିବେ, ବୁଝିପାରୁଛ?
ବିଶ୍ୱସ୍ତରୀୟ ମିଟିଂ ହବ।
ତେଣୁକରି ସେ ବିଶ୍ୱସ୍ତରୀୟ ଗୋଟେ ମିଟିଂ ହେଇକି ଆଲୋଚନା, କାହିଁକି ସେ ଏତେ ଲୋକ ମାରିଲା, କଣ କଲା, ବୁଝିପାରୁଛ ନା? ତେଣୁ ସେଇଥିପାଇଁ ଦେଶ ଦେଶ ଭିତରେ ଏଇ ସମ୍ପର୍କ ସୁସମ୍ପର୍କଟା ଥାଏ। ମୋର ଅସୁବିଧା ବେଳେ ସେଇ ଦେଶ ମତେ ସାହାଯ୍ୟ କରିବ। ଆମେ ତେଣୁ ଆମେ ଗୋଟେ କେଉଁଝରରେ ଗୋଟେ ଜିନିଷଟା ଆମେ ପାଉଛନ୍ତି, ଦେଖିଲେ ଆମେ ଖାଲି ଜାଣିଛନ୍ତି ସେଟା କେଉଁଝରରେ ମିଳେ, କିନ୍ତୁ ଅଚାନକ ଦେଖିଲେ 2-3 ଦିନ ପରେ କି ମାସେ ପରେ ଆମ ଗାଁରେ ମିଳୁଛି ସେ ଜିନିଷଟା। କେମିତି ଆସିଲା କହିଲ? ହୁଏତ କେହି ଜଣେ ଆଣିକି ବିକିଲା, ନହେଲେ ଆମ ଗାଁରୁ କିଏ ଜଣେ ଯାଇଥିଲା କିଣିକି ଧରିକି ଆସିଛି। ଏଇଟା ହେଉଛି ସଂକ୍ରମଣଟା ଠିକ୍ ସେଇ ଆମେ ଯୋଉ ଜାଗାକୁ ଯାଉଛନ୍ତି ସେଇ ଜାଗାରେ ଆମେ ତ କାହାକୁ ଜାଣିନାହାନ୍ତି ନା, କାହା ସାଙ୍ଗରେ ବସିକି ଖାଉଥିବା କି କୋଉଠି କଥା ହେଇଯାଇଥିବା, ଲୋକ ତ ସବୁ ନା କୋଉଠି ତାକୁ ଆଡ଼େଇ ଦେବା, ଭାଇ ତୁ ପଳା ବୋଲି କହିବେ, ସେ ଛାଡ଼ିଦେବ ତମକୁ। ତେଣୁ ସେଇଠି ସେ ଗଲାବେଳେ ସେ କାଶ କାଶିଲା, ଛିଙ୍କିଲା, କଥାବାର୍ତ୍ତା ହେଲା, ଇଏ ହେଲା, ଦେଖିଲେ ଯଦି କାଶ ଛିଙ୍କ ସାଙ୍ଗେ ସାଙ୍ଗେ ସାଇଡ୍ ହେଇଯିବ, ମୁହଁରେ ଯାହାହେଲେ ବାନ୍ଧିଦେବ। ସେଥିପାଇଁ କୁହାଯାଉଛି ଏଇଭଳିଆ, ସେଇଥିପାଇଁ ବାରୁଣୀ ବନ୍ଦ ହେଲା, କାରଣ ଲୋକ ଭିଡ଼ ହେବେ, ପରସ୍ପର ଭିତରେ ଇଏ ହବ, ସେ କାଶ ଛିଙ୍କ କ'ଣ କ'ଣ ହବ, ସେଇଥିରେ ସବୁ ସଂକ୍ରମଣଟା ଜୋର ହେଇଯିବ। ତେଣୁକରି ସେଇଥିପାଇଁ ଏ କ୍ରାଉଡ ଯୋଉ ଆମର କ'ଣ ଗହଳିଟାକୁ ପୁରା ମନା କରିଦିଆଯାଇଛି। ତେଣୁ ଗହଳି କର ନାହିଁ, ଆମେ ଗହଳିକି ଯିବା ନାହିଁ, ଆଭଏଡ କରିବା ସବୁବେଳେ। ଯଦି ଆଭଏଡ କଲେ ତାହେଲେ ନିଶ୍ଚିତ ଆମେ ସୁରକ୍ଷିତ ରହିବା ସହିତ ଆମ ଫ୍ୟାମିଲି ସୁରକ୍ଷିତ ରଖିବା, ଆମ ଫ୍ୟାମିଲି ସୁରକ୍ଷିତ ସାହିକି ସାହିରୁ ଆମ ପଞ୍ଚାୟତ ବି ସୁରକ୍ଷିତ ରହିପାରିବ। ଆଉ ଆମେ ସମସ୍ତଙ୍କୁ ଗୋଟେ ଆଡଭାଇସ୍ ଦେବା ଯେ ଭାଇମାନଙ୍କୁ, ଯୋଉ ଭାଇମାନେ ବାହାରକୁ ଯାଇଛନ୍ତି ସେଇମାନେ ଆସିବା ଦରକାର। ଆସିଲେ ଗାଁକୁ ତାଙ୍କୁ ତ ମନା କରିବାନି, ଗାଁକୁ ଆସିବ କି ଆସିବନି କି ଆସିବ। ଆସିଲା ପରେ ତାକୁ ଟିକେ ଆମେ ସଚେତନତା ଦେବା। ସେଠି ତ କହିଥିବେ ସିଏ, ଏଠିକି ଆସିଲା ପରେ ଆମର ଯେମିତି କହୁଛନ୍ତି ଚନ୍ଦ୍ରବାବୁ, ସେଠି ରେଜିଷ୍ଟ୍ରେସନ ହଉଛି ଯୋଉ ଜନତାରିଣୀ ସ୍କୁଲରେ, ସେଠି ଯାଇକି ଆମେ ରେଜିଷ୍ଟ୍ରେସନଟା କରିଦେବା ଯେ ମୁଁ ଏମିତି ଏମିତି ଯାଇଥିଲି, ଏତିକି ଦିନ ହେଲା, ଏଇ ଜାଗାକୁ ଯାଇଥିଲି, ଆଜିକୁ ଫେରିଛି, ଥଣ୍ଡା କାଶ କ'ଣ ଅଛି ନା ମୋର କିଛି ନାହିଁ କି କିଛି ଅଛି, ଏତିକି ଜିନିଷ କହିଦେଲେ ସରିଲା।
ପାଇବେ।
ରେଜିଷ୍ଟ୍ରେସନ କଲା ପରେ ଖାଇବା ପିଇବା ମାଗଣା ସବୁ ରହିବା ବି 15 ଦିନ ପର୍ଯ୍ୟନ୍ତ ଖାଇବା ପିଇବା ସବୁ ମାଗଣା ରହିବ। ଆପଣଙ୍କ ଟେଷ୍ଟ ବି ଫ୍ରି, ମେଡିସିନ ଫେଡିସିନ ସବୁ ହବ। ଯଦି ଆପଣଙ୍କୁ ନେଗେଟିଭ ବାହାରେ, ନାଇଁ ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ଯଦି ନେଗେଟିଭ ବାହାରେ ଆପଣ 15 ଦିନ ପରେ, ଆପଣ 14 ଦିନ ପରେ ଆପଣ 15,000 ଟଙ୍କା ଧରିକି ଘରକୁ ଯିବେ। ଆଉ ଯଦି ଆପଣଙ୍କ ସେଠି ପଜିଟିଭ ବାହାରେ, ସେଇଠୁ ଆପଣ ଚାଲିବେ ମେଡିକାଲ।
ମେଡିକାଲ ଟ୍ରିଟମେଣ୍ଟ ହେବ।
ମେଡିକାଲ ଟ୍ରିଟମେଣ୍ଟ ହେବ।
ପଜିଟିଭ ହେଲା ତାକୁ ପୁରା ନେଇକିନା ଆଇସୋଲେସନ ରଖି।
ତେଣୁ ଯୋଉମାନେ ବାହାରୁ ଆସିଛନ୍ତି ଏ କଥାଟା କହିଲା ମାନେ 15,000 ଇଏରେ ସେ ରେଜିଷ୍ଟ୍ରେସନ ପାଇଁ ହକ୍ ଦୌଡ଼ିବେ ଆଉ ଆମମାନେ ବି ସୁରକ୍ଷିତ ରହିବେ।
ବାହାର ଲୋକ ଯୋଉମାନେ ଆସିବେ ତାଙ୍କୁ 15 ଦିନ ଦିଆଯିବ ଯଦି ମାନେ
ରେଜିଷ୍ଟ୍ରେସନ ପାଇଁ।
ରହିବେ ସେଠି, ଖାଇବେ ପିଇବେ।
ଏଠି ତ ରହିବେ ନା, ଏଟାକୁ ତ ରହିବା
ରେଜିଷ୍ଟ୍ରେସନ ଲାଗି ଆଉ ଆମେ ବିଡ଼ିଓ ସାର୍ଙ୍କୁ ଜଣେଇବୁ ତ ଆମର ଏତିକି।
ହଁ, ତ ଡେଲି, ହଁ, ଏତିକି ଜାଗା ଯେତେ ଦିନ ଯେତେ ଜଣ ହେବେ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଯିବ।
ଆଜ୍ଞା, ସନ୍ଧ୍ୟାକୁ ସନ୍ଧ୍ୟା।
ପଇସା ଲୋକ ଦେଖି ଜଣେ କାମ କରି ଯାଇ ସେ
ନାଇଁ, ଘର ଲୋକ ଘର କମେ ବାହାର କରିବୁ।
ପ୍ରକୃତରେ ଆଜ୍ଞା, ଏତେ ଦିନକୁ ହଜାର
ବାହାର
ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର ନା ଆଉ ଆମେ ଆଉ ଯାଇକି
କେବେ କାହିଁକି ଯାଇକି ନିଆଁରେ
ଏଇ ଯୋଉ ଲକ୍ଷଣ ଗୁଡାକ ଯୋଉ କୁହା କଥା, ଏଇ ଲକ୍ଷଣ ଗୁଡାକ ଯୋଉ ହେଲା।
ନାଇଁ, ସିଏ ଯଦି ଦେଖ ଆମ ସରକାର, ଦେଖ ଆମ ସରକାର କେତେ ଭଲ ହେଲା, ଦେଖ ଆମ ସରକାର କେତେ ଭଲ। ଗୋଟେ ଚାଇନା ନା ଚାଇନା ଏମିତି କଣ ଫେସିଲିଟି କରିଥିବ କହିଲ ଟିକେ? ଯୋଉ ଡାକ୍ତରଟା ସେ ଏଇ ବାହାର ମାନେ ଚିହ୍ନିଥିଲା ଏଇ ରୋଗଟାକୁ, ସେଇ ଡାକ୍ତର ବି ମରିଗଲା। ସେଠି ଏତେ ଲୋକ ଷ୍ଟାଫ ମରିଗଲେ, ତା ଚାକିରି ଛାଡ଼ିଦେଲେ ଲୋକ, କହିଲେ ଆମର ଚାକିରି କରିବାର ନାହିଁ, ଆମ ଷ୍ଟାଫ ଆମେ ହେଲ୍ଥ ଡିପାର୍ଟମେଣ୍ଟ ଚାକିରି ଛାଡ଼ିଦେଲେ।
ଆଜ୍ଞା।
କହିଲେ ଆମେ ତ ଚିକିତ୍ସା କଲାବେଳକୁ ମରିଯାଉଛୁ, ଆମେ କାହିଁକି ତାଙ୍କୁ ମରିବୁ ନା, ଆମର ଚାକିରି କରିବାର ନାହିଁ, ଆମେ ଯିବା। ସର୍ଟେଜ ସବୁ ଷ୍ଟାଫ ସର୍ଟେଜ।
ଆମର ଏଇ ବିଜେଡି ମୁଖପାତ୍ର ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଭାଷଣ କ'ଣ କହିଛନ୍ତି ଶୁଣନ୍ତୁ।
ଟିକେ ଖାଲି ଶୁଣନ୍ତୁ।
ସମସ୍ୟା ଭାବରେ ଦେଖାଦେଇଛି। କେବଳ।
ସବୁ ଇନଫର୍ମେସନ ଏଥିରେ ରହିବା ଜରୁରୀ। ଆପଣଙ୍କ ପକ୍ଷରୁ ଆପଣଙ୍କ ପରିବାର ଓ ବନ୍ଧୁମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କୁ ମୋର ଅନୁରୋଧ, ବିଦେଶରୁ ଫେରିବା ପରେ ନିଜ ଘରେ 14 ଦିନ ଅଲଗା ରୁହନ୍ତୁ, କାହା ସହିତ ମିଳାମିଶା କରନ୍ତୁ ନାହିଁ। ଏଥିପାଇଁ ସରକାର 15,000 ଟଙ୍କା ଇନସେଣ୍ଟିଭ ଭାବେ ଦେଉଛନ୍ତି। ତା ସହିତ ମାଗଣାରେ ମେଡିକାଲ ଆଡଭାଇସ୍ ଯୋଗାଇ ଦେବେ। ଆପଣଙ୍କ ସହଯୋଗ ହିଁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଓ ଓଡ଼ିଶାକୁ ସୁରକ୍ଷିତ ରଖିପାରିବ। ଧନ୍ୟବାଦ, ନମସ୍କାର।
ସେ ଜାଣିଛନ୍ତି ଯେ ଆମର ଜଣେ ଲୋକ ଯଦି ବସି ରହୁଛି, ଆମର ଏବେ ଭାରତର ହଉଛି ପିତୃକେନ୍ଦ୍ରିକ ହେଲା, ବାପା ହଉଛି ମୂଳ, ସିଏ ଯଦି ବସି ରହିଲା ସବୁ ଜିନିଷ ବସିବ। ତେଣୁକରି ସେଇଥିପାଇଁ ସେ ଜାଣିଛନ୍ତି ଯେ ଆମେ ଯଦି ଘରର ମୁରବୀ ଲୋକଟା ବସି ଯାଉଛି, ବାହାରକୁ ସେ ଯାଇଥିବ କାମକୁ, ଆସିଲା ମାନେ ଘରେ ବସିଗଲା ମାନେ ଅନ୍ୟମାନେ ହଇରାଣ ହେବେ। ସେଇଥିପାଇଁ ଏଇ ସହାୟତା ମୂଳଟା
ଏଇ ଯୋଉ 14 ଦିନ ପାଇଁ କରାହେଇଛି ନାଇଁ?
ବୁଝିହେଉଛି? ସେତିକି ସେ ରହିବ, ତାକୁ ଖାଇବ, ତାପରେ ତା ଘର ଲୋକ ବି ସେଇ ଜିନିଷଟାକୁ ଇଏ କରିପାରିବେ, ମାନେ ସିଏ ହଇରାଣ ହବନି କି ତାଙ୍କ ଘର ଲୋକ ବି ହଇରାଣ ହବନି। ଏତେ ଯଦି ସୁବିଧା କରିକି ଆମେ ଯଦି ସେଇ ତାଙ୍କୁ ସହଯୋଗ ନ କରିବା, ତାଙ୍କୁ ଆମେ ଯଦି ଲୁଚେଇବା, ତାହେଲେ ଅସୁବିଧାଟା ଆମେ ଭୋଗିବା।
ଏଇଟା କହୁଛି ସଚେତନ।